ଆଜିର ଏଇ ରେସିପି କି ପିଠା ବା ମିଠା ଆପଣମାନେ ଯାହା ବି କହିପାରନ୍ତି, କିନ୍ତୁ ଆଜି ମୁଁ ସୁଜି ଆଉ କଦଳୀରେ ଗୋଟେ ସୁନ୍ଦର ରେସିପି ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ତାହେଲେ ଦେଖନ୍ତୁ ଆଜିର ଏଇ ସୁନ୍ଦର ରେସିପିଟି କେମିତି ବନେଇଲି। ଖାଇବାକୁ ପୁରା ଛେନାପୋଡ଼ ଭଳି ଲାଗିବ, କିନ୍ତୁ ଛେନା ଆଉ କଦଳୀରେ ମୁଁ ଆଜିର ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆଉ ଆଜିର ରେସିପିଟି ବନେଇଛି। ଆଉ ଆଜିର ଏଇ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଆଜିର ଏଇ ରେସିପିଟି ମୁଁ କେମିତି ବନେଇଛି। ତାହେଲେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ରହିଲେ ଆପଣମାନେ ଜାଣିପାରିବେ ଆଜିର ଏଇ ସୁଜି କଦଳୀର ପିଠା ରେସିପିଟି କେମିତି ବନେଇଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ମୋର ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ମୋ ଚ୍ୟାନେଲରେ ଆପଣମାନେ ଭିଲେଜ୍ କୁକିଂ ହିଁ ଦେଖିପାରିବେ। ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ କୁକିଂ। ସାଙ୍ଗମାନେ, ଆଉ ଚ୍ୟାନେଲ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଆଜିର ଏଇ ପିଠା ରେସିପିଟି ବନେଇବା ପାଇଁ ମୁଁ ତ ସର୍ବପ୍ରଥମେ ଗୋଟେ କପ୍ ନେଇଛି ସୁଜି। ଦେଖିପାରୁଥିବେ, ଆମେ ଯେଉଁ ଉପମା ବନାନ୍ତି ଯେଉଁ ସୁଜି, ଆଉ ସେଇ ସୁଜି ନେଇଛି। ଆଉ ଏଇଠି ନେଇଛି ଦୁଇଟା କଦଳୀ। ଆଉ କଦଳୀ ଆଉ ସୁଜିରେ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ରେସିପି ସେୟାର କରିବି। ୟାକୁ ଆପଣମାନେ ପିଠା ବା ମିଠା ବି କହିପାରିବେ। ଆଉ ଚାଲନ୍ତୁ ତାହେଲେ ଏଇ ସୁଜିରେ ଆରମ୍ଭ କରିବା ଆଜିର ଏଇ ପିଠା ରେସିପି। ଆଉ ଦେଖିପାରୁଥିବେ, ଏଇଠି ମୁଁ ନେଇଯାଇଛି ଗୋଟେ କଡ଼େଇ ନେଇଯାଇଛି ଆଉ କଡ଼େଇକି ଗ୍ୟାସ୍ ଉପରେ ବସେଇ ଦେଇଛି। ଆଉ ଏଇଠି ନେଇଯାଉଛି, ଦେଖିପାରୁଥିବେ, ଟିକେ ଘିଅ ନେଇଯାଉଛି। ଏଇଠି ଦେଇଦେଉଛି ଟିକେ ଘିଅ। ଏଇଠି ମୁଁ ଟିକେ ଘିଅ ନେଇଯାଇଛି ଆଉ ଘିଅ ଏଇଠି ମୋର ଟିକେ ଗରମ ହେଇଗଲାଣି। ଆଉ ଏଇଠି ଦେଇଦେବା ଗୋଟେ କପ୍ ସୁଜି। ଦେଇକି ଆକୁ ଏବେ ଚାଲନ୍ତୁ ଭାଜି ନେବା। ଆକୁ ଏବେ ତେଲରେ ଖାଲି ଟିକେ ଭଲ ଭାବେ ଭାଜି ନେବା। ଏଇଠି ତେଲରେ ମୁଁ ସର୍ବପ୍ରଥମେ ଆକୁ ଭଲ ଭାବରେ ଭାଜି ନେଉଛି। ଏଇଠି ମୁଁ ଆକୁ ଭାଜି ନେଇଯାଇଛି, ଆର କଞ୍ଚା ବାସ୍ନାଟା ସମ୍ପୂର୍ଣ୍ଣ ରୂପେ ପଳେଇ ଯାଇଛି। ଚାଲନ୍ତୁ ତାହେଲେ ଆକୁ ଏବେ ଗୋଟେ ଜାଗାକୁ ବାହାର କରିଦେବା। ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି ଆଉ ସେଥିରେ ଏଇ ସୁଜିକି ଏଥର ଦେଇଦେବା। ଆଉ ଏଇଠି ଦୁଇଟା କଦଳୀକି ନେଇଛି। ଆଉ କଦଳୀକି ଚାଲନ୍ତୁ ଏମିତି ଛୋଟ ଛୋଟ ପିସ୍ କରିକି ଆମେ କାଟି ନେବା। ଏମିତି କଦଳୀକି ମୁଁ ଛୋଟ ଛୋଟ ପିସ୍ କରିକି ଏଇଥିରେ କାଟି ନେଇଯାଇଛି। ଆଉ ଏଇଠି ଦୁଇଟା ଗୁଜୁରାତିକି ବି ଏଥିରେ ଦେଇଦେବା। ଏଇଠି କ୍ଷୀର ନେଇଯାଇଛି ହାଫ୍ କପ୍। ଆକୁ ଦେଇକି ଏବେ ଚାଲନ୍ତୁ ଆକୁ ଗୋଟେ ଚିକଣିଆ ପେଷ୍ଟ ବନେଇକି ଆଣିବା। ଏଇଠି ଦେଖିପାରୁଥିବେ, ଆଉ ମୁଁ ଏବେ ପୁରା ବାଟିକି ରେଡ଼ି କରିକି ନେଇ ଆସିଛି। ଚାଲନ୍ତୁ ଆକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ଏଇଠି ମୁଁ ଆଉ ଗୋଟେ କଡ଼େଇ ବସେଇ ଦେଇଛି ଆଉ କଡ଼େଇରେ ମୁଁ ଏବେ ଦେଇଦେଉଛି କ୍ଷୀର। ଏବେ କଡ଼େଇରେ ମୁଁ ଦେଇଦେଉଛି କ୍ଷୀର। ଏଇଠି କ୍ଷୀର ଗରମ ହେଲାଣି ଆଉ ମୁଁ ଏଇଠି ଆ ଦେହରେ ଅଳ୍ପ ଟିକେ ସ୍ୱାଦ ପାଇଁ ଅଳ୍ପ ଟିକେ ଚିନି ଦେଇଦେଉଛି। ବେଶୀ ବି ଚିନି ଦିଆହେବନି, ଆଉ ଅଳ୍ପ ଟିକେ ସ୍ୱାଦ ପାଇଁ ଚିନି ଦେଇଦେଉଛି। ଚିନି ଦେଇକି ଆକୁ ଏବେ ଚାଲନ୍ତୁ ଗୋଳେଇ ନେବା। ଆଉ ଏଇଠି ମୋର କ୍ଷୀରଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏଇଠି ମୋର କ୍ଷୀର ଗରମ ହେଇଗଲାଣି ଆଉ ଚାଲନ୍ତୁ, ଫୁଟୁଛି କ୍ଷୀର। ଏଇଠି ଚାଲନ୍ତୁ ଦେଇଦେବା। ଏଇଠି ଯେଉଁ ଆମର ରଖିଥିଲି ବାଟିକି, ତାକୁ ଏବେ ଦେଇଦେବା। ତା ଦେହରେ ଏବେ ସବୁ ଦେଇଦେବା। ଏଇଠି ମୁଁ ଦେଇଦେଇଛି ଆଉ ଆକୁ କ୍ଷୀର ସହିତ ଭଲ ଭାବରେ ମିଶାଇ ନେବା। ଏଟାକୁ ଭଲ ଭାବରେ କ୍ଷୀର ସହିତ ମିଶାଇ ଦେବା ଆଉ ଯେମିତି ଗୋଟେ ଜନ୍ତୁଣି ଟାଇପ୍ର ବନିଯିବ। ଦେଖିପାରୁଥିବେ, ଆକୁ କ୍ଷୀର ସହିତ ଏବେ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ, ଏଇଟା କେମିତି କମି କମିକି ହେଇ ଆସୁଛି। ଆଉ ଆକୁ ଆମେ ଟିକେ ଶୁଖିଲିଆ ଟାଇପ୍ର କରିବା, ପୁରା ପତଳା କରିବାନି। ଆକୁ ଏମିତି ଧୀରେ ଧୀରେ ଗୋଳେଇ ଗୋଳେଇକି ଶୁଖିଲିଆ କରିନେବା। ଶୁଖିଲା କରିବା ଭିତରେ ଏଇଠି କଡ଼େଇ ମୁଁ ବସେଇ ଦେଇଛି। ଆଉ ଗୋଟେ କଡ଼େଇ ନେଇଯାଇଛି, ସେଠି ମୁଁ ବସେଇ ଦେଇଛି ଟିକେ ତାର ପାଣି ଅଂଶଟା କମିବା ପାଇଁ। ଆଉ ଏଇଠି ମୁଁ ଦେଇଦେଉଛି ଚିନି। ଏଇଠି ମୁଁ ଗୋଟେ ଗିନା, ଏଇଠି 2-3 ଚାମଚ ଦେଇଦେଉଛି ଚିନି। ଦେଖିପାରୁଥିବେ, ଏଇଠି 2-3 ଚାମଚ ଦେଇଦେଉଛି ଚିନି। ଆଉ ଅଳ୍ପ ହାଫ୍ ଚାମଚ ଦେଇଦେଉଛି ପାଣି। ଆଉ ଆକୁ ଏବେ ଆମକୁ ଗୋଟେ ଶିରା କିମ୍ବା କ୍ୟାରାମଲାଇଜ୍ କହିଲେ ବି ଚଳେ, ଏଇଟା କ୍ୟାରାମଲାଇଜ୍ ଗୋଟେ ବନେଇବା। ଏଇଠି ମୁଁ ଚିନି ଦେଇଦେଇଛି ଆଉ ଆକୁ କ୍ୟାରାମଲାଇଜ୍ କରିବା ପାଇଁ ଛାଡ଼ି ଦେଇଛି। ଏଇଟା ଟିକେ ଭଲ ଭାବରେ କ୍ୟାରାମଲାଇଜ୍ ହେଇଯିବ ଆଉ ବଢ଼ିଆ କଲର୍ ବି ଗୋଟେ ଆସିଯିବ। ଏଇଠି ଦେଖିପାରୁଥିବେ, କଲର୍ଟା ଧୀରେ ଧୀରେ ହେଇ ଆସୁଛି। ତାକୁ ଆମେ ଗୋଟେ ବଢ଼ିଆ କଲର୍ କରିବା। ସାଙ୍ଗମାନେ, ଆଜିର ଏଇ ସୁଜି କଦଳୀର ପିଠା ବା ମିଠା ରେସିପିଟି ଆପଣମାନେ ପୋଡ଼ିଂ ବୋଲି ଭାବିବେ, କିନ୍ତୁ ଏଇଟା ପୋଡ଼ିଂ ନୁହେଁ। ପୋଡ଼ିଂରେ ଅନେକ କିଛି ଜିନିଷ ବ୍ୟବହାର ହୁଏ, ଏଥିରେ ମୁଁ ସେମିତି କିଛି ବ୍ୟବହାର କରିନି। ତା ଦେହରେ କ୍ଷୀର, କର୍ଣ୍ଣଫ୍ଲାୱାର ପାଉଡ଼ର, ବହୁତ କିଛି ଜିନିଷ ଦରକାର ହୁଏ। ଆଉ ମୋର ତ ଗାଁ ଶୈଳୀରେ ମୁଁ ଆଜି ଗୋଟେ ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଏବାର ଦେଖିପାରୁଥିବେ, ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ଆଉ ଏବେ ଚାଲନ୍ତୁ, ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଏଇଠି ମୁଁ ଗୋଟେ ଜାଗା ନେଇଯାଇଛି ଆଉ ଏବେ ଆକୁ ଏଇଠିକୁ ଆମେ ବାହାର କରିଦେବା। ଏମିତି ସବୁ ବାହାର କରିନେବା। ଏଇଠି ଦେଖିପାରୁଥିବେ, ସବୁଗୁଡ଼ା ମୁଁ ବାହାର କରି ନେଇଯାଇଛି। ଆଉ ଏବେ ଆକୁ ଏମିତି ଚାରି ସାଇଡ଼୍ କି ଟିକେ ଟିକେ ମେଲେଇ ଦେବା, ଗରମ ଅଛି। ଏଇଠି ଦେଖିପାରୁଥିବେ, ଆଉ ଏଇଟାକୁ ମୁଁ ଦେଇଦେଇଛି ଏଥିରେ ଭଲ ଭାବେ ଦେଇଦେଇଛି। ଜାଣିପାରୁଥିବେ, ଏଇଠି ମୁଁ ଦେଇକି ପୁରା ରେଡ଼ି କରିଦେଇଛି। ଆଉ ତା ଚାଲନ୍ତୁ, ଏଥିରେ ଆମେ ଯେଉଁ ରଖିଥିଲେ ବନେଇକି ସେଇଟା ଦେବା। କଦଳୀ ଆଉ ଆମର ପେଷ୍ଟଟା ଏବେ ଦେଇଦେବା। ଚାଲନ୍ତୁ, ଏଥିରେ ଏବେ ଆରି ଉପରେ ଆମେ ଏବେ ସେଇ କଦଳୀ ପେଷ୍ଟକୁ, କଦଳୀ ଆଉ ସୁଜିର ଯେଉଁ ପେଷ୍ଟ ବନେଇଥିଲେ, ତାକୁ ଏବେ ଏଥିରେ ଦେଇଦେବା। ମୁଁ ଏଇଠୁ ସବୁ ନେଇକି ଆକୁ ଭଲ ଭାବେ ଦେଇକି ଚାପି ନେଉଛି। ସବୁଗୁଡ଼ା ଦେଇଦେବା। ଏଇଠି ସାଙ୍ଗମାନେ, ତାକୁ ଦେଇକି ଆମେ ଟିକେ ଭଲ ଭାବେ ଆକୁ ଚାପି ନେବା, କାହିଁକିନା ଆକୁ ଆମେ ଏବେ ଷ୍ଟିମ୍ ଦେବା ପାଇଁ ବସେଇବା। ସେଟ୍ ନେବ, ଆକୁ ଷ୍ଟିମ୍ ଦେବା ପାଇଁ ବସେଇବା। ଆକୁ ଟିକେ ଭଲ ଭାବରେ ମୁଁ ଏବେ ସାଇଜ୍ କରିନେଉଛି। ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, ପୁରା ଏଇଟା ରେଡ଼ି ହେଇଯାଇଛି। ଆଉ ଏବେ ଚାଲନ୍ତୁ, ଆକୁ ଷ୍ଟିମ୍ ଦେବା। ଏଇଠି ସାଙ୍ଗମାନେ, ଷ୍ଟିମ୍ ଦେବା ପାଇଁ ମୁଁ ଏଠି ପାଣି ବସାଇ ଦେଇଛି। ଆଉ ଏଥିରେ ମୁଁ ଗୋଟେ ଷ୍ଟାଣ୍ଡ ଦେଇଦେଉଛି। ଏଇଠି ମୁଁ ଗୋଟେ ଷ୍ଟାଣ୍ଡ ଦେଇଦେଉଛି ଆଉ ଏଇଠି ଏଇଟାକୁ ଏବେ ବସେଇଦେବା। ଆଉ ଆକୁ ଗୋଟେ ଜାଗାରେ ଭଲ ଭାବେ ଏମିତି ଢାଙ୍କିଦେବା। ଢାଙ୍କିକି ଆକୁ ଆମେ ଛାଡ଼ିଦେବା ଷ୍ଟିମ୍ ହେବା ପାଇଁ। ଦେଖିପାରୁଥିବେ, ଆଉ ହେଇଗଲାଣି 20-30 ମିନିଟ୍। ଆଉ ଏଇଠି ଦେଖନ୍ତୁ କେମିତି ହେଇଛି ପିଠାଟା, ଭଲ ଭାବରେ ହେଇଯାଇଛି। ଦେଖିପାରୁଥିବେ, ପୁରା ଜମି ଯାଇଛି ଆଉ ହାତରେ ବି ଆଉ ଲାଗୁନି ମୋଟେ। ଆଉ ଏବେ ଚାଲନ୍ତୁ, ଆକୁ ତଳକୁ ନେଇଯିବା ଆଉ ଭଲ ଭାବରେ ଥଣ୍ଡା କରିନେବା। ଏଇଠି ଗୋଟେ ଜାଗା ନେଇଛି ଆଉ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଏଇଟା ଅଟକେଇକି ନେଇଯାଇଛି। ଆଉ ଏଇଠି ଦେଖିପାରୁଥିବେ, ଏବେ ଚାଲନ୍ତୁ ଆକୁ କାଢ଼ି ନେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ବନିଛି ପିଠା ରେସିପିଟି। ଆପଣମାନେ ତ ଦେଖିକି ଜାଣିପାରୁଥିବେ ଏଇଟା କେତେ ସୁନ୍ଦର ବନିଛି। ଆଉ ପୁରା ପୁଡ଼ିଂଟା ଆଉ ବଢ଼ିଆ ସେ ବନିଛି। ଆଉ କିନ୍ତୁ ଏଇଟା ଦେଖିବାକୁ ପୁଡ଼ିଂ ଭଳି, କିନ୍ତୁ ଏ ପୁଡ଼ିଂ ନୁହେଁ। ଦେଖିପାରୁଥିବେ କେତେ ସୁନ୍ଦର ବନିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆଉ ପିଠାଟା କେମିତି ବନିଛି ଦେଖିକି ଜାଣିପାରୁଥିବେ, ଆଉ କେତେ ନରମ ଆଉ ଜୁସିଲା ହେଇଛି ଜାଣିପାରୁଥିବେ। ଆଉ ସାଙ୍ଗମାନେ, ଆକୁ ଆମେ ଟିକେ ଥଣ୍ଡା କରିନେବା। ଥଣ୍ଡା କରିଦେଇ ସାରିଲା ପରେ ଆମେ କାଟିକି ମୁଁ ଦେଖେଇବି ଆଉ ଆଜିର ଏଇ ରେସିପିଟି କେମିତି ହେଇଛି। ଏଇଠି ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ବନିଛି, ପୁରା ଛେନା ପୋଡ଼ ଭଳି। ଦେଖନ୍ତୁ, ଏଇଠି ଗୋଟେ ପିସ୍ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ବନିଛି। ଆଉ ଖାଇଲେ ହିଁ ବିଶ୍ୱାସ କରିପାରିବେ ଆଉ ଏଇଟା କେତେ ସୁନ୍ଦର ବନିଛି। ଆଶା କରୁଛି ସାଙ୍ଗମାନେ, ଆଜିର ଏଇ ରେସିପିଟି ନିଶ୍ଚିନ୍ତ ଆପଣଙ୍କୁ ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଥାଏ ସାଙ୍ଗମାନେ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିଦେବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନେବେ। ତାହେଲେ ରହୁଛି ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ଏଇଠି ଦେଖିପାରୁଥିବେ କେମିତି କାଟିକି ପିଠାଟିକି ମୁଁ ରେଡ଼ି କରିଦେଇଛି, ପୁରା ଛେନାପୋଡ଼ ଭଳି ସାଙ୍ଗମାନେ ଦେଖୁଥିବେ ଆଶା କରୁଛି।